ଜୟ_ଜଗନ୍ନାଥ। ଦ ସାବରମତୀ ରିପୋର୍ଟ ଗୋଟେ ଫିଲ୍ମ ନୁହଁ, ଯେଉଁ ଫିଲ୍ମ ନେଇକି ଆପଣମାନେ ଦେଖୁଥିବେ କି ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଆଉ ଏଇ ମୁଭି ମୁଁ 2 ଦିନ ତଳେ ଦେଖିବା ପାଇଁ ମଧ୍ୟ ଯାଇଥିଲି। ଭାବିଲି ଏଇ ଘଟଣା ଉପରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବା ଆବଶ୍ୟକ। ମୁଁ ତ ଏତିକି କହିବି, ଦ ସାବରମତୀ ରିପୋର୍ଟ ଗୋଟେ ଫିଲ୍ମ ନୁହଁ, ଏଟା ହେଉଛି ହିନ୍ଦୁମାନଙ୍କୁ ଜିଅନ୍ତା ଜାଳି ଦେଇଥିବାର କାହାଣୀ। ଆଉ ଯେଉଁ କାହାଣୀକୁ ଆଜି ପର୍ଯ୍ୟନ୍ତ ଭାରତର ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଆଯାଇନି। ଆଉ ଆଜି ବି ଅନେକ ଲୋକ ଏଇ 59 କାର ସେବକମାନଙ୍କ ବିଷୟରେ ଜାଣି ବି ନଥିବେ। ଆଉ ପୁରା ବାମପନ୍ଥୀ ଇକୋସିଷ୍ଟମ ଏଇ ଘଟଣାକୁ ଗୋଟେ ଦୁର୍ଘଟଣାର ଆଖ୍ୟା ଦେଇକି ସବୁବେଳେ ପାଇଁ ଶାନ୍ତିଦୂତ ଆଉ ସେ ଜିହାଦୀମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ମଧ୍ୟ ପ୍ରୟାସ କରିଆସୁଛି। କ'ଣ ପାଇଁ ନା ଆମରି ଦେଶରେ ଏଇ ଜିହାଦୀ ମାନସିକତା ରଖୁଥିବା ଏଇ ମଜହବର ଲୋକମାନେ ଏ ଦେଶକୁ ଆଜି ବି ନିଜର ମାନନ୍ତିନି, ଆଉ ଆଜି ବି ଏ ଦେଶର ଅମଙ୍ଗଳ ସହିତ ଏ ଦେଶକୁ ବର୍ବାଦ କରିବା ପାଇଁ ଚାହାନ୍ତି। ଆଉ ଆଜି ଆମେ ଆଲୋଚନା କରିବା ଦ ସାବରମତୀ ରିପୋର୍ଟ ବିଷୟରେ। ଦୀର୍ଘ 22 ବର୍ଷ ତଳେ ଘଟିଯାଇଥିବା ଗୁଜୁରାଟର ଘଟଣା, ତା ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ କେହି ଆଲୋଚନା କରନ୍ତିନି ଗୁଜୁରାଟର ସେ ଘଟଣା କାହିଁକି ଘଟିଲା, କାହିଁକି ଗୁଜୁରାଟରେ ଦଙ୍ଗା ହେଲା, ତା ପୂର୍ବରୁ କ'ଣ ଏମିତି ଘଟି ଯାଇଥିଲା ଯାହାଫଳରେ ଗୁଜୁରାଟରେ ଏତେ ବଡ଼ ଦଙ୍ଗା ହେଇଥିଲା। ଆପଣ ଦେଖିଥିବେ ପୁରା ଲେଫ୍ଟିଷ୍ଟ ଗ୍ୟାଙ୍ଗ ଆଉ ପୁରା ଇକୋସିଷ୍ଟମ ଲାଗି ପଡ଼ିଥିଲେ ଗୁଜୁରାଟ ଦଙ୍ଗାକୁ ପୁରା ଦେଶ ବିଦେଶରେ ସ୍ପ୍ରେଡ୍ କରିବା ପାଇଁ, ହିନ୍ଦୁମାନଙ୍କୁ ବଳାତ୍କାର ସଜେଇବା ପାଇଁ, ଆଉ ହିନ୍ଦୁମାନଙ୍କର ଦୋଷ ମଧ୍ୟ ସେମାନେ ପୁରା ଦେଇ ଦେଇଥିଲେ। କିନ୍ତୁ ଏଇଟା କେହି ଜାଣିବା ପାଇଁ ଚାହିଁନଥିଲେ କି ଗୁଜୁରାଟ ଦଙ୍ଗା ହେବା ପଛର କାରଣ ଥିଲା ସାବରମତୀ ଟ୍ରେନରେ ଜିଅନ୍ତା ଜାଳି ଦେବାର ଘଟଣା। ଯେଉଁ ସାବରମତୀ ଟ୍ରେନରେ ଦେଖୁଥିବେ କି ହଜାର ହଜାର କାର ସେବକ ଅଯୋଧ୍ୟାରୁ ଯଜ୍ଞ କରିକି ଫେରୁଥିଲେ ଅହମ୍ମଦାବାଦ। ଆଉ ଫେରିବା ସମୟରେ ସକାଳ ଭୋର 7ଟା ସମୟରେ ଗୋଦ୍ରା ଷ୍ଟେସନରେ ଟ୍ରେନ୍ ଅଟକିଥିଲା। ଆଉ ତାପରେ ଯେତେବେଳେ ଗୋଦ୍ରା ଷ୍ଟେସନରୁ ଟ୍ରେନ୍ ଛାଡ଼ିଥିଲା, ମାତ୍ର କିଛି ବାଟ ଯିବା ପରେ ଟ୍ରେନ୍ର ଚେନ୍କୁ ଟଣା ଯାଇଥିଲା। ଆଉ ତାପରେ ପୂର୍ବରୁ ଷଡ଼ଯନ୍ତ୍ରକାରୀମାନେ ପୁରା ଷଡ଼ଯନ୍ତ୍ର କରିକି ରଖିଦେଲେ କି ଟ୍ରେନ୍ର ଲୋକମାନଙ୍କୁ ଜିଅନ୍ତା ଜାଳିବା ପାଇଁ। ପେଟ୍ରୋଲ ମାଧ୍ୟମରେ ପୁରା ଟ୍ରେନ୍ର X6 ବଗିକୁ ସେମାନେ ନିଆଁ ଲଗାଇ ଦେଇଥିଲେ। ଆଉ ସବୁଠୁ ତ ବଡ଼ କଥା, ଲୋକମାନେ କେମିତି ବାହାରକୁ ନ ବାହାରି ପାରିବେ ସେଥିପାଇଁ ମଧ୍ୟ ଟ୍ରେନ୍ର ଗେଟ୍କୁ ବି ମଧ୍ୟ ତାଲା ପକାଇ ଦିଆଯାଇଥିଲା। ଆଉ ଯାହାଫଳରେ କିଛି କ୍ଷଣ ମାଧ୍ୟମରେ ସେଠି 59 ନିରୀହ କାର ସେବକମାନେ ଜିଅନ୍ତା ଜଳିଗଲେ। ଆଉ ତାଙ୍କ ଭିତରୁ ଅନେକ ଛୋଟ ଛୁଆମାନେ ଥିଲେ, ଆଉ ମା ମାନେ ଆଉ ବୃଦ୍ଧମାନେ ବି ମଧ୍ୟ ଥିଲେ। ଭାବନ୍ତୁ, ଏଇଭଳି ନିର୍ମମ ହତ୍ୟାକାଣ୍ଡ ଆମ ଦେଶର ଜିହାଦୀମାନେ କରିବା ପାଇଁ ପଛେଇଲେନି, କିନ୍ତୁ ଏ ଘଟଣା ଉପରେ କେହି ବି ଆଲୋଚନା କଲେନି। ଆଉ ସେ ସମୟରେ ତତ୍କାଳୀନ ସରକାର, ସେ ସମୟରେ ରେଲୱେ ମନ୍ତ୍ରୀ ଲାଲୁ ଯାଦବ ଗୋଟେ କମିଟି ବନେଇକି କହିଲେ କି ଏ ଘଟଣା ହେଉଛି ଆକ୍ସିଡେଣ୍ଟ। ମାନେ ଆପଣମାନେ ଭାବନ୍ତୁ, 59 ନିରୀହ ହିନ୍ଦୁ କାର ସେବକମାନଙ୍କର ଜୀବନ ଚାଲିଗଲା, ଜିଅନ୍ତା ତାଙ୍କୁ ଜାଳି ଦିଆଗଲା। ଏତେ ବଡ଼ ଘଟଣାକୁ ଆକ୍ସିଡେଣ୍ଟ ବତେଇ ଦିଆଗଲା। କ'ଣ ପାଇଁ ନା ଭୋଟ ବ୍ୟାଙ୍କ ସେମାନଙ୍କର ଲସ୍ ହେଇଯିବ, କାଲେ ଶାନ୍ତିଦୂତମାନେ ନାରାଜ ହେଇଯିବେ। ପୁରା ବାମପନ୍ଥୀ ଇକୋସିଷ୍ଟମ ଲାଗି ପଡ଼ିଲା ଏଇ ଘଟଣାକୁ ଦବେଇବା ପାଇଁ ଆଉ ଶାନ୍ତିଦୂତମାନଙ୍କୁ ସମର୍ଥନ କରିବା ପାଇଁ। କାରଣ ସେ ସମୟରେ ତ ଏତେ ସୋସିଆଲ ମିଡ଼ିଆ ନଥିଲା, ଏତେ ଗଣମାଧ୍ୟମ ନଥିଲା। କିଛି ବଡ଼ ବଡ଼ ଗଣମାଧ୍ୟମ ଥିଲେ, ସେମାନେ ଏଇ ବାମପନ୍ଥୀ ଇକୋସିଷ୍ଟମଙ୍କ ପାଖରେ ବିକ୍ରି ହେଇଯାଇଥିଲେ। ଆଉ ହିନ୍ଦୁମାନଙ୍କୁ ଦବେଇବା ସହିତ, ହିନ୍ଦୁମାନଙ୍କୁ ଅପମାନିତ କରିବା ସହିତ, ହିନ୍ଦୁମାନଙ୍କୁ ଦୋଷୀ ସଜାଇବା ପାଇଁ ପୁରା ପ୍ରଚେଷ୍ଟା କରିଥିଲେ। ଆଉ ଆଜି ବି ଆମ ଦେଶରେ ଏଇ ବାମପନ୍ଥୀ ଇକୋସିଷ୍ଟମ ଲାଗିଛି ସବୁବେଳେ ପାଇଁ ଭାରତର ସଂସ୍କୃତି ପରମ୍ପରାକୁ ବର୍ବାଦ କରିବା ସହିତ ଭାରତର ହିନ୍ଦୁମାନଙ୍କ ଭିତରେ ଭାଗ ଭାଗ କରିବା ପାଇଁ। ସେଥିପାଇଁ ତ ଜାତି ନାଁରେ ଆମ ଦେଶର ହିନ୍ଦୁମାନଙ୍କୁ ଡିଭାଇଡ କରାଯାଉଛି। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣମାନେ ଦେଖୁଥିବେ ଏଇ ମୁଭିରେ ଯିଏ ଆକ୍ଟିଂ କରିଛନ୍ତି, ମେନ୍ କଳାକାର ଯିଏ ଅଛନ୍ତି ବିକ୍ରାନ୍ତ, ତାଙ୍କର ଗୋଟେ ଫିଲ୍ମ ଆପଣମାନେ ଦେଖିଥିବେ 12 ଫେଲ୍, ତା ପୂର୍ବରୁ ସେ ସିରିଏଲରେ ମଧ୍ୟ ଆକ୍ଟିଂ କରିଛନ୍ତି। ସିଏ ଯେହେତୁ ଏଇ ମୁଭିଟି ବନେଇଛନ୍ତି, ସେଇଟା ଏବେ ଲେଫ୍ଟିଷ୍ଟ ମାନଙ୍କ ପାଇଁ ସବୁଠୁ ବଡ଼ ଗୋଟେ ଆଶ୍ଚର୍ଯ୍ୟର ଘଟଣା। କ'ଣ ପାଇଁ ଏଇ ଯେଉଁ ବିକ୍ରାନ୍ତ ନାମକ ଯେଉଁ ହିରୋ ଯିଏ ଏଇ ଫିଲ୍ମରେ ଅଛନ୍ତି, ସିଏ କିଛି ଦିନ ପୂର୍ବରୁ ବିଜେପିର ଆଣ୍ଟି ଥିଲେ, ମାନେ ବିଜେପିକୁ ବିରୋଧ କରୁଥିଲେ, ହିନ୍ଦୁ ଦେବାଦେବୀଙ୍କ ଉପରେ ବହୁତ ଟିପ୍ପଣୀ ଦେଉଥିଲେ, ଏମିତି ଅନେକ ଆଣ୍ଟି ହିନ୍ଦୁ ପ୍ରୋପାଗାଣ୍ଡା ପୋଷ୍ଟ ମଧ୍ୟ ସେ ତାଙ୍କ ସୋସିଆଲ ମିଡ଼ିଆରେ କରୁଥିଲେ। ଆଉ ଯାହାଫଳରେ ଲେଫ୍ଟିଷ୍ଟ ଗ୍ୟାଙ୍ଗ ମାନଙ୍କ ପାଇଁ ଏଇ ବିକ୍ରାନ୍ତ ହିରୋଟି ବହୁତ କୋଠ ପୁଅ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ହଠାତ୍ କେହି ମୁଭି ଆସିଲା ଆଉ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଭାଇରାଲ ହେଲା କି ସେ ନିଜେ କହିଛନ୍ତି ସେ ଷ୍ଟେଟମେଣ୍ଟରେ କି ଆମ ଦେଶରେ କୌଣସି ବି ଜାଗାରେ ମୁସଲିମ ମାନଙ୍କ ଉପରେ ଆକ୍ରମଣ ହଉନି, କୋଉଠି ମୁସଲିମ ମାନେ ଖତରାରେ ନାହାନ୍ତି, ଖତରାରେ ତ ହିନ୍ଦୁମାନେ ଅଛନ୍ତି। ଆଉ ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ କି ଭାରତର ହିନ୍ଦୁମାନେ ତ ଏଇ କିଛି ବର୍ଷ ପୂର୍ବେ ସ୍ୱାଧୀନ ହେଲେ, 1947 ମସିହାରେ ତ କେବଳ ନାଁକୁ ମାତ୍ର ଗୋଟେ ସ୍ୱାଧୀନତା ମିଳିଥିଲା, କିନ୍ତୁ ଏ ଦେଶର ମେଜୋରିଟି ହିନ୍ଦୁମାନେ ସେ ସମୟରେ ନା ସ୍ୱାଧୀନ ପାଇଥିଲେ ନା ସ୍ୱାଧୀନତାର ସହିତ ବଞ୍ଚୁଥିଲେ। ଆଉ ଆପଣ ଦେଖୁଥିବେ ଏଇ ଯୋଉ ମୁଭି ମାଧ୍ୟମରେ ଗୋଟେ ନିରାଟ 22 ବର୍ଷର କଳା ଇତିହାସ, ଗୋଟେ କଳା ସତ୍ୟ ଘଟଣାକୁ ଆଜି ଲୋକମାନଙ୍କ ସାମ୍ନାକୁ ଅଣାଯାଇଛି। ଆମେ ତ ଦେଖିକି ଆସି ସାରିଲୁଣି, ଆପଣମାନେ ମଧ୍ୟ ଯାଆନ୍ତୁ ଆଉ ଦେଖନ୍ତୁ କୋଉ ପ୍ରକାର ଭାବେ କିଛି ଗଣମାଧ୍ୟମ ନିଜର ଫାଇଦା ପାଇଁ ଏଇ ବାମପନ୍ଥୀ ଇକୋସିଷ୍ଟମଙ୍କର କବ୍ଜାରେ ପଡ଼ିକି କେତେ ବଡ଼ ସତ୍ୟ ଘଟଣାକୁ ଲୁଚେଇ ଦେଉଛନ୍ତି। କିନ୍ତୁ ଆମ ସମସ୍ତ ହିନ୍ଦୁମାନଙ୍କୁ ଜାଗୃତ ହେବା ପାଇଁ ପଡ଼ିବ। ଆଜି ସମସ୍ତେ ନାରା ଦେଉଛନ୍ତି କି ଏକ ରହୋଗେ ତ ନେକ୍ ରହୋଗେ, ବଣ୍ଟୋଗେ ତ କଟୋଗେ। ସେଥିପାଇଁ ଆମର ବି ଗୋଟିଏ ଇଚ୍ଛା ରହିବ, ସମସ୍ତେ ବାଣ୍ଟି ହେଇକି ହୁଅନ୍ତୁ। ରାଜନୀତି ଆଳରେ, ଧର୍ମ ମଜହବ ଆଳରେ କେବେ ବି ଅଲଗା ହେବା ନାହିଁ। ଆମେ ରାଜନୀତିକୁ ନେଇକି ଆମର ବିଚାରଧାରା ଅଲଗା ହେଇପାରେ, କିନ୍ତୁ ଯେତେବେଳେ ଧର୍ମ ଆଉ ଦେଶର କଥା ଆସିବ, ଆମେ ସମସ୍ତେ ସ୍ୱହସ୍ତରେ ସମସ୍ତଙ୍କୁ ଆଲିଙ୍ଗନ କରିବା, ଆମେ ଏକଜୁଟ ସହିତ ଆଗକୁ ବଢ଼ିବା। ଆଉ ଆପଣମାନେ ମଧ୍ୟ ଏ ମୁଭି ଦେଖିବା ପାଇଁ ଯାଆନ୍ତୁ ଆଉ ନିଜର ମତାମତ କମେଣ୍ଟରେ ଜଣାନ୍ତୁ ମୁଭିଟି କେମିତି ହେଇଛି। ରହିଲି, ଜୟ_ଜଗନ୍ନାଥ, ଜୟ ଶ୍ରୀରାମ।